ଏବେ ଗୋଟେ ବ୍ରହ୍ମକମଳ ଗଛ ପାଖକୁ ଯାଉଛି। ଏଠି ଦେଖୁଛ ବାଇଗଣ ଗଛ, ଭେଣ୍ଡି ଗଛ, ଲଙ୍କା ଗଛ ଆଉ ଉପରେ ଗୋଟେ ପିଜୁଳି ଗଛ। ସମ୍ପୂର୍ଣ୍ଣ ଛାଇ ଛାଇଆ ଜାଗାରେ ମୁଁ ଏ ଗଛଟି ଲଗେଇଛି। ଏ ଗଛଟିକି ଦେଖ, ମୂଳ କାଣ୍ଡରୁ ଖୁବ୍ ଛୋଟ ଗଛଟିଏ ଏଇ ପର୍ଯ୍ୟନ୍ତ ଦେଖ ପତ୍ର କିଛି ଅଛି। ଏଇ ଗଛଟିର ନାଁ ହେଉଛି ବ୍ରହ୍ମକମଳ। ଏଇ ବ୍ରହ୍ମକମଳ ଗଛରେ ଦେଖ, ପତ୍ର ଦେହରେ ଦୁଇଟି ଫୁଲର କଢ଼ ରହିଛି, ଦୁଇଟି ଫୁଲର କଢ଼। ଏ କଢ଼ ଗୁଡ଼ିକ ରାତିରେ ହିଁ ଫୁଟିଯିବ। ସେଥିପାଇଁ ତୁମକୁ ମୁଁ ବର୍ତ୍ତମାନ କେବଳ ସେ କଢ଼ ଆଉ ଗଛର କଥା କହୁଛି। ଏଇ ଗଛର ପତ୍ରରୁ ହିଁ ଗଛ ସୃଷ୍ଟି ହୁଏ। ଯଦି ଏଇ ପତ୍ରରୁ ଗୋଟିଏ ନେଇକି ଆଉ ଗୋଟିଏ ଲଗେଇ ଦିଆଯାଏ, ତାହେଲେ ସେଇଥିରେ ଆଉ ଗୋଟେ ଗଛ ସୃଷ୍ଟି ହୁଏ। ଆଉ ତାର କଢ଼ ବି ପତ୍ର ଦେହରୁ ହିଁ ବାହାରିଛି। ୟାର କାଣ୍ଡ ବା ମଞ୍ଜି ଗଛ ପାଇଁ ଆବଶ୍ୟକତା, ଗଛ କରିବା ପାଇଁ ଆବଶ୍ୟକତା ହୁଏ ନାହିଁ। ଏବେ ଆମ ଓଡ଼ିଶାରେ ବହୁତ ବ୍ରହ୍ମକମଳ ଫୁଟୁଛି, ବିଭିନ୍ନ ଦେବାଦେବୀଙ୍କୁ ଦିଆଯାଉଛି। ତମେ ବେଳେବେଳେ ଟିଭିରେ, ଖବରକାଗଜରେ ବି ଏକଥା ଦେଖାଉଥିଲା। ଏବେ ପ୍ରାୟ ଆଉ ଦେଖାଉନାହିଁ, କାହିଁକିନା ଏବେ ଟିକେ ଅଧିକ ଆକାରରେ ଫୁଟିଲାଣି। ବ୍ରହ୍ମକମଳ ଗଛଟିଏ ଲଗାଇବା ପାଇଁ ସମସ୍ତେ ବହୁତ ଆଗ୍ରହୀ ଥାଆନ୍ତି, କାହିଁକିନା ଏହାର ଆଧ୍ୟାତ୍ମିକ, ଔଷଧୀୟ ଆଉ ପରିବେଶକୁ ନେଇକରି ବହୁତ ଗୁଡ଼ିଏ ସୁଗୁଣ ରହିଛି। ସେଇଥିପାଇଁ ମୁଁ ତୁମକୁ ଆଜି ଏ ବ୍ରହ୍ମକମଳ କଥା କହିଲି। ଫୁଟିଲା ପରେ ମୁଁ ପୁଣି ଥରେ ସେ ଫୁଲ ତୁମକୁ ଦେଖେଇବି। ତୁମେ ଏବେ ଏଇ କଢ଼ ଆଉ ଗଛ ଦେଖ, କେବଳ କାଣ୍ଡଟିଏ ଆଉ ପତ୍ର। ଏଇଟା ଗୋଟେ ପତ୍ର ସର୍ବସ୍ୱ ଗଛ। ତାର ପତ୍ରରୁ ହିଁ ଅନ୍ୟ ଗଛ ସୃଷ୍ଟି ହୁଏ ଆଉ ପତ୍ରରେ ହିଁ କଢ଼ ହେଇଥାଏ। ତୁମକୁ ଏଇ ବ୍ରହ୍ମକମଳ ଫୁଲ ଦେଖି କେମିତି ଲାଗିଲା ମୋତେ ଜଣେଇବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ କେଉଁ ଫୁଲ ବିଷୟରେ ଜାଣିବାକୁ ଯଦି ତୁମର ଆଗ୍ରହ ଥାଏ, ତାହେଲେ ମୋତେ କହିଲେ ମୁଁ ସେ ଫୁଲର ସନ୍ଧାନ ନେବି। ମୋ ବାଡ଼ିରେ ନଥିଲେ ବି ଯେଉଁଠି ଥିବ ତୁମକୁ ଖୋଜିକି କହିବି। ରହିଲି।